ଦେଶ ପାଇଁ କାମ କରୁଥିବା ସେନା କର୍ମଚାରୀଙ୍କୁ ଦେଖିଲେ ଆମ ହୃଦୟ ଗର୍ବରେ ଫୁଲି ଉଠେ। କିନ୍ତୁ ଢେଙ୍କାନାଳର ଜଣେ ସ୍ଥଳସେନା ଯବାନ ଭିଆଇଛନ୍ତି ଉନ୍ମୁକ୍ତ କାଣ୍ଡ, ଯାହା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍ତ୍ରୀର ଚରିତ୍ରକୁ ସନ୍ଦେହଟା ସ୍ୱାମୀକୁ ସୈତାନ ସଜାଇ ଦେଇଛି। ଶେଷରେ ରକ୍ତମୁଖା ପାଲଟି ଯାଇଛି ସ୍ୱାମୀ। ଢେଙ୍କାନାଳ ସହରର ବାଜି ଚୌକରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଲେ 28 ବର୍ଷୀୟା ମମତା ମହାଲିକ। ଅଭିଯୁକ୍ତ ସ୍ୱାମୀ ସତ୍ୟବ୍ରତ ମହାଲିକ ଜଣେ ସାମରିକ କର୍ମଚାରୀ ବୋଲି ଜଣାପଡ଼ିଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ସତ୍ୟବ୍ରତଙ୍କ ଘର। ତେବେ ସତ୍ୟବ୍ରତ ସବୁବେଳେ ତାଙ୍କ ପତ୍ନୀର ଚରିତ୍ରକୁ ସନ୍ଦେହ କରି ତାଙ୍କୁ ମାରପିଟ କରିଥାନ୍ତି। ଫଳରେ ମମତା ତାଙ୍କର ଦୁଇ ଶିଶୁ ପୁଅ ସହ ପ୍ରାଣ ବିକଳରେ ନିଜ ବାପା ମାଙ୍କ ପାଖରେ ଆଶ୍ରୟ ନେଇଥିଲେ। ଏପରିକି ସ୍ୱାମୀର ଭୟରେ ଗାଁ ଛାଡ଼ି ବାପା ମାଙ୍କ ସହ ଢେଙ୍କାନାଳ ସହରର ବାଜିଚୌକ ସ୍ଥିତ ଏକ ଭଡ଼ା ଘରେ ରହୁଥିଲେ। ତେବେ ସତ୍ୟବ୍ରତ ଆଜି ଭୋର ସମୟରେ ଏହି ଭଡ଼ା ଘରେ ପଶି ମମତାଙ୍କୁ ଏକ ଫ୍ୟାନ୍ ରଡ୍‌ରେ ପିଟି ପିଟି ହତ୍ୟା କରିଥିବା ପ୍ରକାଶ କରିଛନ୍ତି ମୃତ ମମତାଙ୍କ ବାପଘର ଲୋକେ। ଆକ୍ରମଣ କରିଥିବା ସମ୍ପର୍କରେ ସଦର ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ନେଇ ମମତାଙ୍କ ପରିବାର ଲୋକେ ଆଜି ପ୍ରଶ୍ନ ଉଠାଇଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ପଠାଇ ତଦନ୍ତ ଆରମ୍ଭ କରିଛି।